Hello friends, welcome back to this channel. ତ ମୁଁ ଆଜି ରାବିଡ଼ି ବନେଇବି ଆଣ୍ଡ ସେଇଟା ବି 10 ମିନିଟ୍ରେ ତିଆରି ହେବ ଆଣ୍ଡ ବେଶୀ ଝିଞ୍ଝଟ ସେଥିରେ ନାହିଁ। ମାତ୍ର ତିନିଟା ଜିନିଷରେ ଆମେ ରାବିଡ଼ି ବନେଇବା। ତ ଦେଖନ୍ତୁ ବି ତା'ର କନସିଷ୍ଟେନ୍ସି କେତେ ବଢ଼ିଆ ଅଛି ଆଣ୍ଡ ବହୁତ ଭଲ ବି ଲାଗୁଥିଲା। ତ ଏଥିପାଇଁ ମୁଁ ଆଗ କ୍ଷୀର ଆଗରୁ ଫୁଟେଇକି ହିଁ ଗରମ କରିକି ରଖିଥିଲି ହାଲକା। ତ ଏବେ ତାକୁ ମୁଁ ଗ୍ୟାସ୍ରେ ପୁଣି ବସେଇ ନେଇଛି। ତ ଆରମ୍ଭରୁ ହିଁ ଏଥିରେ ମୁଁ ପକେଇବି ମିଲ୍କ ମେଡ଼୍। ଠିକ୍ ଅଛି, ଏଇଟା ଆକ୍ଚୁଆଲି ସରିବାକୁ ବସିଥିଲା, ତ ମୁଁ ଭାବିଲି ଯେଉଁ 2-3 ଚାମଚ ହେଲା ସେଇଟାକୁ ପକେଇଦେଲି ସେଥିରେ। ଆପଣ ମିଲ୍କ ମେଡ଼୍ ଜାଗାରେ ଚିନି ବି ନେଇପାରିବେ, ମୁଁ ଏଇଠି ଚିନି ୟୁଜ୍ କରିନି। ଆଉ ଆଡ଼୍ କରିବା 2 ଚାମଚ ଅମୁଲ ବା ମିଲ୍କ ପାଉଡ଼ର। ଆପଣ କେଉଁ ବି ବ୍ରାଣ୍ଡର ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ତ ଏଇଠି ମୁଁ ଅମୁଲ ନେଇଛି 2 ଚାମଚ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ବସେଇଛି ୟାକୁ ମୁଁ, ଇଏ ଫୁଟିବାକୁ ବି ଷ୍ଟାର୍ଟ ହେଲାଣି। ତ 10 ମିନିଟ୍ ଲାଗିବ ପାଖାପାଖି। ୟାକୁ ଧୀରେ ଧୀରେ ହାଲକା ଚଲାଉଥିବା, ନହେଲେ ତଳେ ଲାଗିଯିବ। ଧୀରେ ଧୀରେ ଏଇଟା ଗାଢ଼ ହେବାକୁ ବସିଲାଣି ଆଣ୍ଡ ଏଇ ଟାଇମ୍ରେ ବି ବିଲକୁଲ ଛାଡ଼ି ହେବନି ୟାକୁ। ସାଇଡ଼୍ରେ ଏଗୁଡ଼ାକୁ ଯାହା ସର ବସୁଛି ତାକୁ ଏମିତି ସ୍କ୍ରାଚ୍ କରିନେବି, ନାଇଁ ତ ଏଇଟା ବେଶୀ ବହଳ ହେଇକି ଲାଗିଯିବ ସାଇଡ଼୍ରେ। ଆଣ୍ଡ ଏଇଆକୁ ଏଇ ସରକୁ ହିଁ ଯେତିକି ଆମେ ସ୍କ୍ରାଚ୍ କରି କରି ଏଥିରେ ମିଶାଇବା, ଏଇଟା ଧୀରେ ଧୀରେ ସେତେ ବହଳ ହେଇଯାଇଯିବ। ଦେଖନ୍ତୁ, 5ରୁ 6 ମିନିଟ୍ ହେଇସାରିଲାଣି ଆଣ୍ଡ ଏଇଟା ଧୀରେ ଧୀରେ ଭଲ ଭାବରେ ଫୁଟିଲାଣି ବି। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ବହଳ ହେଇସାରିଲାଣି। ଆଉ ଟୋଟାଲି ଏଇଠି ମୋତେ ଏବେ 10 ମିନିଟ୍ ଭଳିଆ ଲାଗିସାରିଲାଣି। ଏଇ ଷ୍ଟେଜ୍ରେ ହିଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲିଣି ଆଣ୍ଡ ୟାକୁ ଆଉ ବେଶୀ ଗାଢ଼ା କରିବିନି, କାହିଁକିନା ଏ ଥଣ୍ଡା ହେଲା ପରେ ଅଲରେଡ଼ି ଆଉ ଟିକେ ଗାଢ଼ା ହେଇଯିବ। ତ ଲାଷ୍ଟକୁ ମୁଁ ଏଇଠି ଟିକେ ଦେଶୀ ଗୁଆ ଘିଅ ମିଶାଇଲି ଆଣ୍ଡ ଟିକେ ଗୁଜୁରାତି ଗୁଣ୍ଡ ମିଶାଇଛି, ଏଇଟା ଭଲ ବାସ୍ନା ଦେବ। ତାକୁ ଏବେ ଭଲସେ ଗୋଳେଇ ନେବା। ମୁଁ ଏଇଠି 2ଟା ଛୋଟ ଛୋଟ ମାଟିର କପ୍ ରଖିଛି, କାହିଁକିନା ମାଟିର କପ୍ରେ ରଖିଲେ ଫ୍ରିଜ୍ରେ ରଖିଦେଲେ ଏଇଟା ବହୁତ ଭଲ ଲାଗିବ ଦେଖିବାକୁ ବି ଆଣ୍ଡ ଖାଇବାକୁ ବି ଭଲ ଲାଗିବ। ତ ଏଇ ମାଟି କପ୍ରେ ମୁଁ ୟାକୁ ଜମେଇଦେବି ଏଥିରେ। ଆପଣ ୟାକୁ 2ରୁ 3 ଘଣ୍ଟା ଫ୍ରିଜ୍ରେ ଆରାମସେ ରଖିଦେବେ, ତାପରେ ଏହାର କନସିଷ୍ଟେନ୍ସି ଆହୁରି ଗାଢ଼ା ହେଇଯିବ। ୟାକୁ ଯଦି ଆପଣ ଫ୍ରିଜରରେ ବି ରଖିଦେବେ ନା, ଇଏ ପୁରା ଆଇସ୍କ୍ରିମ୍ ଭଳିଆ ଟାଣ ହେଇକି ଜମିଯିବ ଆଉ ଆପଣ ଆଇସ୍କ୍ରିମ୍ର ବି ମଜା ନେଇପାରିବେ। ରାବିଡ଼ି ଆଇସ୍କ୍ରିମ୍ ବହୁତ ବଢ଼ିଆ ଲାଗିବ। ତ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଘଣ୍ଟେ 2 ଘଣ୍ଟା ହିଁ ରଖିଛି ଫ୍ରିଜ୍ରେ, ଏହାର ଗାଢ଼ା କେତେ ହେଇଯାଇଛି। ଆଣ୍ଡ ମାତ୍ର 3ଟା ଜିନିଷକୁ ନେଇ ଆପଣ ଆରାମସେ ଘରେ 10ରୁ 15 ମିନିଟ୍ ଲାଗିବ ଏହାକୁ ବନେଇବା ପାଇଁ। ଆପଣ ରାବିଡ଼ି ବି ଏନ୍ଜୟ କରିପାରିବେ ଆଣ୍ଡ ରାବିଡ଼ି ଆଇସ୍କ୍ରିମ୍ ବି ଏଥିରେ ଏନ୍ଜୟ କରିପାରିବେ। ତ ବହୁତ ହି ଟେଷ୍ଟି ଲାଗେ। ଆପଣ ଘରେ ନିହାତି ଥରୁଟେ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟରେ ନିହାତି କୁହନ୍ତୁ କେମିତି ଲାଗିଲା। Thank you.